ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଅଟାର ଦୀପ ଦ୍ୱାରା ଆପଣ କେମିତି ଲକ୍ଷ୍ମୀ ପ୍ରାପ୍ତି ହୋଇପାରିବ, ଆପଣ କେମିତି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିବ ଏବଂ ଆପଣ କେମିତି ଭାବରେ ଧନବାନ ହେଇପାରିବେ। ଅଟା, ବିଶେଷ ଭାବରେ ଯେଉଁ ଅଟା ରହିଛି, ଏ ଅଟାରେ ମଙ୍ଗଳ ଏବଂ ରବିଙ୍କର ପ୍ରଭାବ ବହୁତ ଥାଏ। ମଙ୍ଗଳଙ୍କର ପ୍ରଭାବ ଥାଏ, ରବିଙ୍କର ପ୍ରଭାବ ଥାଏ। ଆପଣ ଅଟା କିଛି ଆଣନ୍ତୁ, ଯେଉଁ ଅଟାକୁ ଆପଣ ଖାଦ୍ୟରେ ବ୍ୟବହାର କରୁଛନ୍ତି ସେଇଟା ନୁହେଁ, ଆପଣ ନୂଆ କରି ପ୍ୟାକେଟ୍ ଅଟା ଆଣିବେ ବା କଳର ଅଟା ଆଣିବେ, ଯେଉଁ ଅଟା ବ୍ୟବହାର ହେଇନଥିବ। ଆପଣ କିଛି ଅଟା କାଢ଼ି ନେବେ ସେଥିରୁ, ବାକି ଅଲଗା ଘର ପାଇଁ ବ୍ୟବହାର କରିବେ। ଆପଣ ଅଟାରେ କ'ଣ କରିବେ, କିଛି ଜଳ ପକାଇଦେବେ, ଅଳ୍ପ ଟିକେ କ୍ଷୀର ଦେବେ, ଗଙ୍ଗା ଜଳ, ଗୋଲାପ ଜଳ, ଜଳ ଏବଂ ଅଟାକୁ ଆପଣ କ'ଣ କରିବେ, ଅଟା ଚକଟି ଦେଲେ, ଚକଟିକି ହାତରେ ଦୀପ ବନେଇଦେବେ ଅଟାରେ। ଯେତେବେଳେ ଆମେ ଅଟାର ଦୀପକୁ ବନେଇଲେ, ସେଥିରେ ତିନୋଟି ଗ୍ରହଙ୍କର ପ୍ରଭାବ ରହିଲା। ରବିଙ୍କର ପ୍ରଭାବ ଅଟାରେ ରହିଛି, ମଙ୍ଗଳଙ୍କର ପ୍ରଭାବ ରହିଛି। ଯେତେବେଳେ ଏଇ କ୍ଷୀର, ଜଳ, ଗଙ୍ଗା ଜଳ, ଗୋଲାପ ଜଳ ପକାଇଲେ, ତାହା ଚନ୍ଦ୍ରଙ୍କୁ ପ୍ରଭାବିତ କଲା। ଚନ୍ଦ୍ର ହେଉଛନ୍ତି ଜଳ। ଚନ୍ଦ୍ରଙ୍କ ସହିତ ମଙ୍ଗଳଙ୍କର ଯେତେବେଳେ ସମ୍ପର୍କ ଆସିଥାଏ, ଏହା ହେଉଛି ଲକ୍ଷ୍ମୀ ଚନ୍ଦ୍ର ମଙ୍ଗଳ ଲକ୍ଷ୍ମୀ ଯୋଗ। ଆପଣ କ'ଣ କରିବେ, ଏ ଉପାୟକୁ ମଙ୍ଗଳବାର କରିବେ, ନହେଲେ ରବିବାର କରିବେ। ଆଉ କୌଣସି ଦିନରେ ଏ ଉପାୟକୁ କରିବେ ନାହିଁ। ଶୁକ୍ଳପକ୍ଷ ହୋଇଥିବା ନିହାତି ଜରୁରୀ। କ'ଣ କରିବେ, ଦୀପକୁ ସବୁବେଳେ ଖାଲି ତ ଲଗାଯାଏନି, ତା ତଳେ କିଛି ପଞ୍ଚଶସ୍ୟ ରଖିବେ, ନହେଲେ କେବଳ ଅରୁଆ ଚାଉଳ ରଖିବେ, ନହେଲେ ଧାନ ରଖିବେ, ନହେଲେ ଫୁଲ ରଖିବେ, କିଛି ଗୋଟେ ରଖିବେ। ଦୀପକୁ ଖାଲି ଲଗାଯାଏନି। ଆପଣଙ୍କର ଘରର ଐଶାନ୍ୟ କୋଣ, ଐଶାନ୍ୟରେ ମା ଲକ୍ଷ୍ମୀଙ୍କୁ ରଖିବା କଥା। ଘରର ଐଶାନ୍ୟ କୋଣରେ ପୂଜା ଘର ରହିବା କଥା। ପ୍ରତ୍ୟେକ ଗୋଟେ ଘର ଅଛି, ଗୋଟେ ରୁମ୍ ଅଛି, ରୁମ୍ର ପୁଣି ଚାରୋଟି କୋଣ ରହିଛି। ସେଇ ପୂଜା ଘରର ଐଶାନ୍ୟ କୋଣରେ ଆପଣ ମା ଲକ୍ଷ୍ମୀଙ୍କ ପାଖରେ କିଛି ଚାଉଳ ରଖିଥିଲେ ବା ଫୁଲ ରଖିଥିଲେ ବା ପଞ୍ଚଶସ୍ୟ ରଖିଲେ, ଏଇ ଯେଉଁ ଅଟାର ଯେଉଁ ଦୀପ ବନେଇଛନ୍ତି, ଅଟାର ଦୀପକୁ ଆପଣ ବନେଇ ସାରିଲା ପରେ ଏଟାକୁ ଫ୍ରିଜରରେ ରଖିଦେଲେ, ଯଦି ନନଭେଜ୍ ଆପଣ ରଖୁନାହାନ୍ତି, ରଖିଦେଲେ ବହୁତ କମ୍ ସମୟ ପରେ ସେଇଟା ବହୁତ ହାର୍ଡ଼ ହେଇଯାଇଥାଏ, ହେଇଯିବ। ନହେଲେ ଆପଣ ତାକୁ ଖରାରେ ଶୁଖେଇ ପାରିବେ ଯେମିତି ପ୍ରକାର। କିନ୍ତୁ ଅଟାଟା ଶୁଖି ନ ଗଲେ ଦୀପଟା କେମିତି ଜଳିବ? ଆପଣ ତାକୁ ଶୁଖେଇ ଦେବେ। ତାପରେ ଘିଅ, ଶୁଦ୍ଧ ଗୁଆ ଘିଅ, ମାର୍କେଟ ବାଲା ଜିନିଷ ନା, ସେଥିରେ ବହୁତ ମିକ୍ସ ରହୁଛି। ଗୁଆ ଘିଅ ଆଣିବେ, ସେଥିରେ ବଳିତା ଦେବେ, ସେଥିରେ ତିନୋଟି ଗୁଜୁରାତିର ଦାନା ସେଥିରେ ଦେବେ, ତା ଭିତରେ ଘିଅ ଭିତରେ ରଖିବେ। ରଖିକି ଏହାକୁ ମଙ୍ଗଳବାର ଦିନ ନହେଲେ ରବିବାର ଦିନ କେଉଁ ସମୟରେ, ସ୍ନାନ ପରେ କରିବେ, ସକାଳ ସମୟରେ କରିବେ। ଆପଣ ଦୀପ ଲଗେଇଦେଲେ, ଦୀପ ଲଗେଇଲା ପରେ ଆପଣ ବସି ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ ଜପ କରିବେ। ଆପଣ ଶ୍ରୀଂ କେବଳ ଜପି ପାରିବେ, ଓଁ ଶ୍ରୀଂ ଶ୍ରୀୟై ନମଃ ଏହି ମନ୍ତ୍ରକୁ ଆପଣ ଜପି ପାରିବେ। ଏହାକୁ ଜପିଲା ପରେ ଆପଣ କନକଧାରା ସ୍ତୋତ୍ର ଏବଂ ଶ୍ରୀ ସୂକ୍ତ ଆପଣ ପାଠ କରିବେ। ସେ ଦୀପ ଜଳୁଥିବ, ଆପଣ ସେଇ ସମୟରେ ଆପଣ ବୀଜ ମନ୍ତ୍ର ଜପିଦେଲେ 108 ଥର, ତାପରେ କନକଧାରା ସ୍ତୋତ୍ର, ତାପରେ ଶ୍ରୀ ସୂକ୍ତ ଆପଣ ପାଠ କରିବେ। ପାଠ କରିସାରିଲା ପରେ, ଦିନରେ ଏଟା କଲେ, ସକାଳୁ କଲେ, କରିସାରିଲା ପରେ ଦୀପ ଯେତେବେଳେ ଘିଅ ସରିଯିବ, ଦୀପ ଲିଭିଯିବ। ଦୀପ ଲିଭି ସାରିଲା ପରେ ଯେଉଁ ସମୟରେ ଦୀପ ଲିଭିବ, ତା ଭିତରେ ଆପଣ ପୂଜା ସାରି ଦେଇଥିବେ, ମନ୍ତ୍ର ପାଠ କରିଦେଇଥିବେ। ସେ ଦୀପକୁ ନେଇ ଆପଣଙ୍କର ଯେଉଁ ଜାଗାରେ ଆପଣ ଧନ ରଖୁଛନ୍ତି, କେଉଁଠି ତ ଗୋଟେ କ୍ୟାସ୍ ବକ୍ସ ଥିବ, ଯେଉଁଠି ଆପଣଙ୍କର ବହୁତ ଜଣ କହନ୍ତି ଆମେ ଏବେ ଆଉ କ୍ୟାସ୍ ରଖୁନୁ, ସବୁ ମୋବାଇଲରେ ରହିଛି। କିଛି ରଖିବା କଥା ଘରେ, ସେମିତି ନୁହେଁ କି ଖାଲି ସେମିତି ରଖାଯାଏ ନା। ଆପଣ ସେଇ ଜାଗାରେ ଏ ଦୀପକୁ ନେଇ ରଖିବେ, ଏ ଅଟାର ଦୀପକୁ ନେଇ ସେଇ ଜାଗାରେ ସାରା ରାତି ଆପଣ ରଖିବେ। ସାରା ରାତି ରଖି ସାରିଲା ପରେ ଏହାକୁ ନେଇ କୌଣସି ଘରର ବାହାରେ ଥିବା କୌଣସି ମନ୍ଦିର ପ୍ରାଙ୍ଗଣ ବା ମନ୍ଦିରର ବାହାରେ ଯେଉଁ ଅଶ୍ୱତ୍ଥ ବୃକ୍ଷ ଅଛି ବା ବେଲ ବୃକ୍ଷ ଅଛି, କଦଳୀ ବୃକ୍ଷ, ଯେଉଁ ଶୁଭ ବୃକ୍ଷ ଥିବ, ସେ ବୃକ୍ଷ ମୂଳରେ ଆପଣ ରଖିଦେଇକି ଆସିବେ। ଶୁକ୍ଳପକ୍ଷରେ କରିବେ ଲଗାତାର ଭାବରେ ଆପଣ ରବିବାର ଏବଂ ମଙ୍ଗଳବାର, ରବିବାର ମଙ୍ଗଳବାର, ଏମିତି ଶୁକ୍ଳ ପକ୍ଷରେ ଯେତୋଟି ରବିବାର ଯେତୋଟି ମଙ୍ଗଳବାର ଆସିବ ଆପଣ କରିଚାଲିବେ। କିନ୍ତୁ ଦୀପ ଲିଭି ସାରିଲା ପରେ ସେ ଦୀପକୁ ନେଇ ଆପଣ ଆପଣଙ୍କର ଯେଉଁ ଟ୍ରେଜେରୀ ରହିଛି ସେଠି ନେଇ ରଖିବେ, ସାରା ରାତି ରଖିବେ। ତା ପରଦିନ ସକାଳୁ ସେଟା ନେଇକି କୌଣସି ଶୁଭ ବୃକ୍ଷ ମୂଳେ ମନ୍ଦିର ପାଖାପାଖି ଜାଗାରେ ରଖିଦେବେ। ପୁଣି ଏଇଟା ସପୋଜ ଏଇଟା ଆପଣ ରବିବାର କଲେ, ମଙ୍ଗଳବାର ଦିନ ପୁଣି ଆଉ ଥରେ ଗୋଟେ ଅଟାର ଦୀପ ପୁଣି ବନେଇବାକୁ ପଡ଼ିବ। ପୁଣି ଏକ୍ଜାକ୍ଟ ଏଇଟା ଯେମିତି କରୁଛନ୍ତି ସେଟା ବି ସେମିତି ଆପଣ କରିବେ। ଶ୍ରଦ୍ଧାର ସହିତ ଯଦି ଆପଣ କରିବେ, ତେବେ ଆପଣଙ୍କର ଧନର କେବେ ଅଭାବ ରହିବ ନାହିଁ, ବଦଖର୍ଚ୍ଚ ହେବ ନାହିଁ। ବେଳେବେଳେ ଆମ ପାଖକୁ ବହୁତ ଧନ ଆସିଥାଏ, କିନ୍ତୁ ଆମେ ତାକୁ ସାଇତିକି ସଜାଡ଼ିକି ରଖିପାରିନଥାନ୍ତି। ଅପବ୍ୟୟ ହେବ ନାହିଁ। ଯେଉଁ ଜାଗାରେ ଅପବ୍ୟୟ ହେବ ନାହିଁ, ସେ ତ ସେଭିଂ ହେଲା। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।